ଭିଜୁଆଲ ଦେଖିବୁ, ଯାହାକି ମଙ୍ଗଳାହାଟ ସ୍ଥିତ ଏକ କାରଖାନାରେ ନିଆଁ ଲାଗିଯାଇଛି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଯାହାକି ଅଗ୍ନିଶମ ବିଭାଗ ମାନେ ଆସିକି ନିଆଁକୁ ଆୟତ୍ତନ କରୁଛନ୍ତି ଏବଂ ସ୍ଥାନୀୟ ପୋଲିସ, ବାସେଳିସାହି ଥାନା ପୋଲିସ ବି ଏଠି ମୁତୟନ ଅଛନ୍ତି। କିଛି ଭାଗ ଅଧିକରୁ ଅଧିକ ଭାଗ ଜଳି ଯାଇଥିବା ବେଳେ ନିଆଁକୁ ଆୟତ୍ତନ କରିବା ପାଇଁକା ଦମକଳ ବାହିନୀ ଏବଂ ବାସେଳିସାହି ଥାନା ପୋଲିସ ଉପସ୍ଥିତ ଅଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କୁ ପଚାର। କଣ ଭାଇ, କଣ ଘଟଣା, କଣ କେତେବେଳେ ଦେଖିଲେ?
ଏଇଠି ନିଆଁ ଲାଗିଗଲା, ଝାଡୁ ଥିଲା, କେମିତି ଜାଣିନୁ ଆମେ କେମିତି ନିଆଁ ଲାଗିଲା। ଆମେ ସାଙ୍ଗେ ସାଙ୍ଗେ ଦୌଡ଼ିକି ଆସିଲୁ, ଦେଖିବାରୁ ନିଆଁ ଲାଗିଯାଇଛି ଫ୍ୟାକ୍ଟ୍ରିରେ। ଆଉ ବାସିନ୍ଦା ମାନେ ମିଶିକିରି ନିଆଁ ଲିଭେଇବାକୁ ଚେଷ୍ଟା କଲେ। ନିଆଁ ନ ଲିଭେଇବାରୁ ମାନେ ପ୍ରାୟ ସବୁ ଜଳିଯାଇଛି, କିଛିଟା ବଞ୍ଚି ଯାଇଛି ଆଉ କିଛିଟା ନିଆଁ ଲିଭେଇ ଚାଲିଛି।
ନିଶ୍ଚିତ ଭାବେ ଏଠି ନିଆଁ ଲିଭାଇବାରେ ବ୍ୟସ୍ତ ଅଛନ୍ତି ଦମକଳ ବାହିନୀ ଏବଂ ସ୍ଥାନୀୟ ବାସେଳିସାହି ଥାନା ପୋଲିସ। ଆଜ୍ଞା, କଣ ଦେଖିଲେ ଘଟଣା ପୁରା?
ଆମେ ତ ଶୋଇ ଘରେ ଥିଲୁ, ନିଆଁ ଲାଗିଯାଇଛି ହଲ୍ଲା କରିକି ଶୁଣିକି ଆଇଲୁ ଆଉ।
କଣ ଏଇଟା କୋଉ ଜାଗା ଆଜ୍ଞା ଟିକେ?
ମଙ୍ଗଳାଘାଟ।
ଏଠି କଣ କାମ ହୁଏ କଣ?
ଏଇ ଝାଡୁ ଫାଡୁ ସବୁ ତିଆରି ହୁଏ।
ଝାଡୁ ଫାଡୁ ତିଆରି ହୁଏ। କେମିତି ନିଆଁ ଲାଗିଲା ସେ ବିଷୟରେ?
ସେଇଟା କହିପାରିବୁନି ଆମେ।
ନିଆଁକୁ
ଆମେ ନିଆଁ କେବଳ ଆୟତ୍ତ କରିବାକୁ ଆମେ ସବୁ ଦୌଡ଼ା ଦୌଡ଼ିକି ଆସିଲୁ।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ହଉଛି ବାସେଳିସାହି ଥାନାରେ ଝାଡୁ ଫ୍ୟାକ୍ଟ୍ରି, ଯାହାକି ଆପଣମାନେ ଦେଖୁଥିବେ। ଏ ଝାଡୁ ଫ୍ୟାକ୍ଟ୍ରିରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ଏହି ନିଆଁକୁ ଆୟତ୍ତ କରିବା ପାଇଁକା ଯାହାକି ଦମକଳ ବାହିନୀ ଏବଂ ବାସେଳିସାହି ଥାନା ପୋଲିସ ମୁତୟନ ଅଛନ୍ତି ଏବଂ ପୁରା ଚେଷ୍ଟା ଲଗେଇଛନ୍ତି, ଯାହାକି ଦୁଇଟି ଦମକଳ ବାହିନୀର ଦୁଇଟି ଗାଡି ଅଛି ଏବଂ ଦମକଳ ବାହିନୀର ବିଭାଗର କର୍ମଚାରୀ ମାନେ ମୁତୟନ ଅଛନ୍ତି ଏବଂ ନିଆଁକୁ ଆୟତ୍ତ କରିବା ପାଇଁକା ପାଣି ମାଡ଼ କରୁଛନ୍ତି। ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ପ୍ରଥମ ଭିଜୁଆଲ, ଯାହାକି ଆମେ ସକାଳ ନ୍ୟୁଜ ମାଧ୍ୟମରେ ଦେଖାଉଛୁ। ମଙ୍ଗଳାହାଟରେ ହଠାତ୍ ଆଜି ଯୋଉ ଝାଡୁ ଫ୍ୟାକ୍ଟ୍ରି ଅଛି, ମଙ୍ଗଳାହାଟ ସାଇଡରେ ଯୋଉ ଅଛି ଝାଡୁ ଫ୍ୟାକ୍ଟ୍ରି ଅଛି, ସେଇ ଝାଡୁ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଛି। ଇଏ ନିଆଁକୁ ଆୟତ୍ତ କରୁଥିବାର ସିଧାସଳଖ ତାଜା ଚିତ୍ର ଦେଖେଇବି ଆପଣମାନଙ୍କୁ, ଆପଣମାନେ ଦେଖୁଥାନ୍ତୁ। ଇଏ ହଉଛି ତାଜା ଚିତ୍ର, କାହିଁକି ନା ଆଜି ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା ଏବଂ ଏଠି ସ୍ଥାନୀୟ ଲୋକ ଏବଂ ଯାହାକି ଲିଭାଇବା ପାଇଁ ଅଛନ୍ତି। ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ନିଆଁକୁ ଆୟତ୍ତ କରିବା ପାଇଁକା ଇଏ ହଉଛି ତାଜା ଚିତ୍ର ଦେଖେଇବି ଆପଣମାନଙ୍କୁ, ଯାହାକି ନିଆଁକୁ ଆୟତ୍ତ କରିବା ପାଇଁକା ଦମକଳ ବାହିନୀ ଏବଂ ବାସେଳିସାହି ଥାନା ପୋଲିସ କର୍ମଚାରୀ ମାନେ ମୁତୟନ ଅଛନ୍ତି। ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯାହାକି ଦମକଳ ବାହିନୀର ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ନିଆଁକୁ କିଭଳି ନିଆଁ ଆୟତ୍ତ ହବ ସେ ଦୃଷ୍ଟିରେ ଦେଖୁଛନ୍ତି ଏବଂ ଯେତେ ଶୀଘ୍ର ନିଆଁ ଲାଗୁଛି ତାକୁ ଲିଭାଇବା ପାଇଁ ବି ଚେଷ୍ଟା କରୁଛନ୍ତି। ପାଣି ଦୁଇଟି ଦମକଳ ଗାଡି ଅଛି, ତା ଦ୍ୱାରା କିଭଳି ନିଆଁ ଲିଭିବ ସେ ଦିଗରେ ବି ଚେଷ୍ଟା ହଉଛି। ଯୋଉ ଝାଡୁ କାରଖାନା ଅଛି, ସେ ଝାଡୁ ଅତ୍ୟଧିକ ମାତ୍ରାରେ ଜଳିଯାଇଥିବା ବେଳେ 100 ଭାଗରୁ ଯାହାକି 60ରୁ 70 ଭାଗ ଜଳିଯାଇଛି ଏବଂ ପୁରା ଜଳି ପାଉଁଶ ହୋଇଯାଇଛି। ଇଏ ତାଜା ଚିତ୍ର ଆପଣମାନେ ଦେଖିପାରୁଥିବେ, ଯାହାକି ପୁରୀ ପୁଲିସ ଏବଂ ବାସେଳିସାହି ଥାନା ପୁଲିସ ଏବଂ ଦମକଳ ବାହିନୀ ମାନେ ମୁତୟନ ଅଛନ୍ତି, ନିଆଁକୁ ଆୟତ୍ତ କରୁଛନ୍ତି। କାହିଁକି ନା ନିଆଁ ଅତ୍ୟଧିକ ମାତ୍ରାରେ ଲାଗିଯାଇଥିବା ଯୋଗୁଁ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହେଇଯାଇଛି। କିନ୍ତୁ ଚାରି ଦିଗରୁ ସେମାନେ ଚେଷ୍ଟା କରୁଛନ୍ତି ଯେ ନିଆଁ କିଭଳି ଭାବରେ ଆୟତ୍ତ ହେବ। ଏବଂ ଏଇ ତାଜା ଚିତ୍ର ଦେଖୁଥିବେ, ସ୍ଥାନୀୟ ଲୋକ ବି ଏଠି ରୁଣ୍ଡ ହୋଇଛନ୍ତି। ଆଉ କାହିଁକି ନା ସ୍ଥାନୀୟ ଲୋକ କାହିଁକି ଏଠି ରୁଣ୍ଡ ହୋଇଛନ୍ତି ନା ଏଠି ନିଆଁ ଯେହେତୁ ଲାଗିଯାଇଛି ଏବଂ ଘଟଣାସ୍ଥଳରେ ସମସ୍ତେ ବାସେଳିସାହି ଥାନା ପୁଲିସ ଏବଂ ଦମକଳ ବାହିନୀର ତିନୋଟି ଭ୍ୟାନ୍ ଆସି ପହଞ୍ଚି। ଇଏ ଆପଣମାନେ ଦେଖୁଥିବେ, ଇଏ ହଉଛି ତାଜା ଚିତ୍ର ଆମେ ସକାଳ ନ୍ୟୁଜ ମାଧ୍ୟମରେ ଦେଖାଉଛୁ। ଏପଟେ ଆପଣ ଦେଖନ୍ତୁ, ଦମକଳ ବାହିନୀର ଏଠି ଦୁଇଟି ଗାଡି ଆସି ଲାଗିଛି, ଦୁଇଟି ଗାଡି ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁକା ପୁରା ଯୋଉ ଜି ଜାନ ଲଗେଇ ଦେଇଛନ୍ତି ସେମାନେ, କିଭଳି ଭାବରେ ଏ ସ୍ଥାନରୁ ନିଆଁ ଆୟତ୍ତ ହବ ସେ ଦିଗରେ ବି ପୁଲିସ ବାହିନୀ ମାନେ ଏବଂ ଦମକଳ ବାହିନୀ ମାନେ ମୁତୟନ ଅଛନ୍ତି ଏବଂ ସେମାନେ ତାଙ୍କର ଚେଷ୍ଟା ଚଲେଇଛନ୍ତି କିଭଳି ଭାବରେ ଏଇ ଯୋଉ ଝାଡୁ କାରଖାନା ଅଛି, ସେ ଝାଡୁ କାରଖାନା କିଭଳି ଭାବରେ ନିଆଁ ଆୟତ୍ତ ହବ ସେ ଦିଗରେ ବି ଚେଷ୍ଟା ଚାଲିଛି। ଇଏ ହଉଛି ତାଜା ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ ସକାଳ ନ୍ୟୁଜ ମାଧ୍ୟମରେ, କାହିଁକି ନା ଇଏ ପ୍ରଥମ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣମାନଙ୍କୁ ଆମେ ଦେଖାଉଛୁ। ବାସେଳିସାହି ଥାନା ମଙ୍ଗଳାହାଟ ପାଖରେ ଥିବା ଝାଡୁ କାରଖାନାରେ ନିଆଁ ଲାଗିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁକା ବାସେଳିସାହି ଥାନା ପୁଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏବଂ ଦୁଇଟି ଅଗ୍ନିଶମ ବିଭାଗର ଗାଡି ଏବଂ ମୁତୟନ ଅଛନ୍ତି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ କିଭଳି ଭାବରେ ନିଆଁକୁ ଆୟତ୍ତ କରୁଛନ୍ତି, ଇଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିବେ। ଇଏ ହଉଛି ସକାଳ ନ୍ୟୁଜର ତାଜା ଏବଂ ଫାଷ୍ଟ ଭିଜୁଆଲ। ପୂର୍ବରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ।